ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Good evening. ଇଭିନିଂରେ ଆଜି ଏମିତି ବ୍ଲଗ୍ କରିଦେଲି, ଆପଣମାନେ ଦେଖିବେ ସାବୁରେ କେମିତି ଗୋଟେ ରେସିପି କରୁଛି। ଆପଣମାନେ ଆଗରୁ କରିଥାଇ ପାରନ୍ତି, ମୁଁ କିନ୍ତୁ ଆଗରୁ ବି କରିଥିଲି, ଭିଡ଼ିଓ କରିନଥିଲି, ଏବେ ଆପଣଙ୍କ ସହ ସେୟାର କରୁଛି। ଆଉ କେମିତି ଆପଣ ନିଜ ଘରେ ବି ପ୍ରସ୍ତୁତ କରିବେ, କେମିତି ଲାଗୁଛି କ'ଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଦେଖନ୍ତୁ, ସାବୁକୁ ମୁଁ ବତୁରେଇକି ରଖିଥିଲି। ଛୋଟ ସାବୁ ଟିକେ ଅଧିକ ବତୁରି ଯାଇଛି, କିନ୍ତୁ ଅଧିକ ବତୁରିବା କିଛି ଆବଶ୍ୟକ ନାହିଁ। ସିଝେଇକି ରଖିଥିଲି ଆଳୁ, ଦେଖନ୍ତୁ ପକେଇଲି। ଆଉ ସିଝା ଆଳୁ ପକାଇବେ। ଭୃସଙ୍ଗ ପତ୍ର କାଟିକି ରଖିଥିଲି, କଟା ପିଆଜ ପକାଇବେ। ଆମ୍ବ କଷିଆ ଅଦା, ଜିରା ପକାଇବେ। ତାପରେ ଦେଖନ୍ତୁ ଜିରା, ସ୍ୱାଦ ଅନୁସାରେ ଲୁଣ ପକାଇବେ। ହଁ, ଲଙ୍କାଗୁଣ୍ଡ ଏଇଟା ଆପଣ ଯେତିକି ଖାଇବେ ସେତିକି ପକାଇବେ। ଆଉ ଭଲ ଭାବରେ ଗୋଳାଇ ଦେବେ ଏମିତି। ଦେଖନ୍ତୁ, ମୁଁ ଯେମିତି ଗୋଳେଇକି ରଖିଛି, ଏମିତି ଗୋଳେଇକି ରଖିବେ। ତାୱା ଗରମ ହେଲା ପରେ ତେଲ ଦେବେ ଅଳ୍ପ, ବେଶୀ ତେଲ ଏଥିରେ ଖର୍ଚ୍ଚ ହୁଏନି। ଏମିତି ଗୋଲ ଗୋଲ କରିକି ତାକୁ ଏମିତି ଚାପିକି ବରା ଟାଇପ୍ର ଏମିତି ପକାଇବେ। ଦେଖନ୍ତୁ, ମୁଁ ଯେମିତି ପକାଉଛି ଆପଣ ସେମିତି ପକାଇବେ। ଆଉ ତେଲରେ ବି ଛାଣିପାରିବେ, କିନ୍ତୁ ତେଲ ଅଧିକ ଖର୍ଚ୍ଚ ହେବ, ତ କିଛି ଆବଶ୍ୟକ ନାହିଁ। ଏମିତି ଅଳ୍ପ ତେଲରେ କରିପାରିବେ, ବହୁତ ସୁନ୍ଦର ଟେଷ୍ଟ ଆସିବ। ମୁଁ ତ କରିକି ଖାଇଛି, ଆପଣ କରିକି ଖାଆନ୍ତୁ ଘରେ ଆଉ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ବି ବହୁତ ସାରା ଭିଡ଼ିଓ ବି ଦେଖିଥିବେ ଆପଣ ୟୁଟ୍ୟୁବରେ, ତ ମୁଁ କରିଥିଲି ଘରେ, ତ ଆପଣଙ୍କ ସହ ସେୟାର କଲି। ଆପଣ ଘରେ ପ୍ରସ୍ତୁତ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ଗୋଟେ ପଟ ହେଇଗଲା ପରେ ତାକୁ ଏମିତି ଓଲଟାଇ ନେବେ। ଦେଖନ୍ତୁ, ମୁଁ ବି ବହୁତ ତେଲ ପକେଇନି, ଆପଣ ଦେଖିପାରୁଥିବେ କେତେ କମ୍ ତେଲ ପକେଇଛି। ଆପଣ ଟିକେ ଆରାମସେ କରିବେ, ଟୋଟାଲି ଭାଙ୍ଗିବନି। ମୋର ତ ଗୋଟେ ଦୁଇଟା ଏଇଠି ଭାଙ୍ଗିଗଲା, ମୁଁ ଟିକେ କରିପାରିଲିନି, ଓଲଟେଇ ପାରିଲିନି। ଆପଣ ଆରାମସେ କରିବେ, ବିଲକୁଲ ଭାଙ୍ଗିବନି, ବଢ଼ିଆ ବହୁତ ସୁନ୍ଦର ହେବ। ଆଉ ତେଲ ବି ବେଶୀ ଖର୍ଚ୍ଚ ନୁହେଁ ଏଥିରେ, ଅଳ୍ପ ତେଲରେ ହେଇଯିବ। ଦେଖନ୍ତୁ, ସେପଟ ଓଲଟେଇଲା ପରେ ଆଉ ଟିକେ ତେଲ ଏମିତି ବୁଲାଇ ଦେବେ। ଏବେ ମୋର ହେଇଯାଇଛି ସାବୁଦାନାରେ ବରା। ଟମାଟୋ ସସ୍ ସାଙ୍ଗରେ ମୁଁ ତ ଖାଉଛି, ଆପଣ ଚାହିଁଲେ ଯେକୌଣସି ଚଟଣି ବ୍ୟବହାର କରିପାରିବେ। ବହୁତ ଟେଷ୍ଟି ହେଇଛି।
ମୁଁ ତ ବନେଇଛି, ଟେଷ୍ଟି ହେଇଛି। ଆପଣ ଘରେ ବନାନ୍ତୁ, କେମିତି ଲାଗୁଛି କ'ଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏବେ ମୋର ସନ୍ଧ୍ୟା ଟିଫିନ୍ ସରିଯାଇଛି, ଆପଣମାନଙ୍କ ସାଙ୍ଗରେ ବି ସେୟାର କଲି। ଆପଣ ଘରେ ପ୍ରସ୍ତୁତ କରନ୍ତୁ। ଆଉ ଏବେ ମୋର କାମ ଟାଇମ୍, କାମ ଟିକେ କରିବି, ଅଫିସ୍ କାମ ଟିକେ ଅଛି। ଆଉ ମୋ ଭିଡ଼ିଓ କେମିତି ଲାଗୁଛି କ'ଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।